ମାୟାଧର ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ଖୋଲିବା ପରେ ସରକାରଙ୍କର ଏପରି ପଦକ୍ଷେପକୁ ପ୍ରଶଂସା କରିବା ସହିତ ସ୍ୱାଗତ କରିଛନ୍ତି। ଏ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପ୍ରତାପ ପାତ୍ର, ସହକାରୀ ଶିକ୍ଷକ ଜ୍ଞାନରଞ୍ଜନ ସାମଲ, ମନୋରଞ୍ଜନ ବେଉରିଆ, ପ୍ରଭାତ ସାହୁ, କଳା ଶିକ୍ଷକ ଦିନେଶ ମଲ୍ଲିକ, ସହକାରୀ ଶିକ୍ଷୟିତ୍ରୀ ନମିତା ମଲ୍ଲିକ, ରଶ୍ମିତା ନାୟକ, ସତ୍ୟଭାମା ବାରିକ, କାଜଲ ଦଳାଇ, ମଞ୍ଜୁଲତା ଥାଟୋଇ ଓ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ପ୍ରଶଂସା କରିଥିଲେ।
ମୁଁ ନବଘନ ମହନ୍ତ ମାୟାଧର ଉପ୍ରା ବିଦ୍ୟାଳୟର ସହକାରୀ ଶିକ୍ଷକ ଜ୍ଞାନରଞ୍ଜନ ସାମଲ।
ଯେଉଁ ବିଦ୍ୟାଳୟରେ ଚାଲିଛି ଯେଉଁ ସାର୍, ବର୍ତ୍ତମାନ କରୋନାରେ ବର୍ତ୍ତମାନ ପିଲାମାନେ ଆସୁନଥିଲେ, ବର୍ତ୍ତମାନ ପିଲାମାନେ ଆସୁଛନ୍ତି, କ'ଣ କେମିତି ଚାଲିଛି ବିଦ୍ୟାଳୟରେ ସାର୍, ପରିଚାଳନା କେମିତି କ'ଣ?
ଏଇ ଦୀର୍ଘ 18 ମାସ ବ୍ୟବଧାନ ପରେ ପିଲାମାନଙ୍କୁ ଦେଖିଲା ପରେ ଆମେମାନେ ମଧ୍ୟ ବହୁତ ଏତେ ଆନନ୍ଦିତ ଅଛୁ, ଏତେ ଏକ୍ସାଇଟେଡ଼ ଅଛୁ। ଆଉ ପିଲାମାନେ ବି ଆମଠାରୁ ଦୂରରେ ଥିଲେ, ଆଉ ପାଠପଢ଼ା ପ୍ରତି ସେମାନଙ୍କର ନିଶ୍ଚିତ ଭାବରେ ମାନେ ଦୂରେଇ ଯାଇଥିଲେ। ଆଉ ପୂର୍ବରୁ ଯେଉଁ ସରକାରଙ୍କର କମ୍ୟୁନିଟି ଶିକ୍ଷା ବ୍ୟବସ୍ଥା ଥିଲା, ସେଥିରେ ମଧ୍ୟ ପିଲାମାନେ ଆସୁଥିଲେ। ପିଲାମାନେ ଏତେ ସଂଖ୍ୟାରେ ଆସୁଥିଲେ ଯେ ଆମେ କୌଣସି ପିଣ୍ଡାରେ ଗୋଟେ ବସାଇବା ପାଇଁ ବି ଆମକୁ ସୁବିଧା ହେଉନଥିଲା। ଯାହା ହଉ, ସରକାରଙ୍କର ଯେଉଁ ପଦକ୍ଷେପ, 25 ତାରିଖରେ ଯେଉଁ ପିଲାମାନେ, ଅଷ୍ଟମ ଶ୍ରେଣୀ ପିଲାମାନେ ଆସିଲେ ଆମ ବିଦ୍ୟାଳୟକୁ, ଆଉ ସେମାନଙ୍କୁ ଆମେ ଏଇଭଳି ଭାବରେ ଦୂରତା ରକ୍ଷା କରୁଛୁ। ଆଉ ସାନିଟାଇଜର, ଟୋଟାଲ ବିଲ୍ଡିଂକୁ, କ୍ଲାସରୁମ୍କୁ ଆମେ ସାନିଟାଇଜ୍ କରେଇଥିଲୁ। ଆଉ ପିଲାମାନଙ୍କ ଭିତରେ ସେଇ ଉତ୍ସାହ ଦେଖାଦେଇଛି। ସେମାନେ ବହୁ ମାତ୍ରାରେ ପ୍ରାୟ 100% ପିଲାମାନେ ଆସୁଛନ୍ତି। ଆଜିର ଯେଉଁ 25 ତାରିଖରେ ଆମେ ଯେଉଁ ନାସ୍ର ପରୀକ୍ଷା କରେଇଥିଲୁ, ସେଇ ପରୀକ୍ଷାରେ ଆପଣଙ୍କର 54 ପିଲାରୁ ଆମର 53 ଜଣ ପିଲା ଆସିଛନ୍ତି। ଗୋଟିଏ ପିଲା ଅସୁସ୍ଥତା କାରଣରୁ ଆସିପାରି ନାହିଁ, ନହେଲେ ସେ ପିଲା ନିଶ୍ଚିତ ଭାବରେ ଆସିକି ପହଞ୍ଚିଥାନ୍ତା। ଆଉ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଦେଖାଦେଇଛି। ସେମାନେ ଗୋଟାଏ 12:30 ପରେ ଛୁଟି ହେବାର ଯେଉଁ ନିୟମ ରହିଛି, 12:30 ପରେ ବି ପିଲାମାନେ ଯିବା ପାଇଁ ବି ଚାହୁଁନାହାନ୍ତି। ତେଣୁ ଏମିତି ଆହୁରି ଆମ ଭିତରେ ଆଜିର ଆହୁରି କିଛି ଗୋଟେ 25 ତାରିଖରୁ କାର୍ଯ୍ୟକ୍ରମ ଥିଲା, ଆମେ କରିଥିଲୁ ଯେଉଁ ପେଣ୍ଟିଂ କରେଇଥିଲୁ, ପିଲାମାନଙ୍କ ଭିତରେ ଡିବେଟ୍ କରାହେଇଥିଲା, କରୋନା ବିଷୟରେ ସେମାନେ ନିଜ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ଆଉ ଏଇଭଳି ଭାବରେ ପିଲାମାନଙ୍କ ସାଙ୍ଗରେ ଆମେ ସମୟ ବିତାଉଛୁ।
ବିଦ୍ୟାଳୟ ଖୋଲିଛି, ବିଦ୍ୟାଳୟରେ ଖୁସିର ମାହୋଲ ସୃଷ୍ଟି ହେଇଛି। ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ପ୍ରଧାନ ଶିକ୍ଷକ ପର୍ଯ୍ୟନ୍ତ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଧନ୍ୟବାଦ ଦେଇଛନ୍ତି ସରକାରଙ୍କର ଏଭଳି ପଦକ୍ଷେପ ପ୍ରଶଂସାକୁ ଘୋର ଘୋର ପ୍ରଶଂସା କରିଛନ୍ତି। ଏବଂ 18 ମାସ ଧରି ଯେଉଁ କଷ୍ଟ, ଯେଉଁ ଶିକ୍ଷାର ବ୍ୟାଘାତ ଘଟିଥିଲା, ତାର ଆଜି ଅନ୍ତ ଘଟିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ, ପିଲାମାନେ, ଛାତ୍ରମାନଙ୍କର ଯେଉଁ ଗୁରୁ ଛାତ୍ର ସମ୍ପର୍କ ଥିଲା, ତାହାର ଆଜି ଅନ୍ତ ଘଟିଛି। ଏବଂ ମୁଁ ଏତିକି କହିବି ଯେ ମହାମାରୀ କୋଭିଡ଼ର ଯେଉଁ ନିୟମକୁ ମାନି ଶିକ୍ଷକ, ପିଲା ଏବଂ ଅଭିଭାବକ ସମସ୍ତେ ତତ୍ପର ହେଇଛନ୍ତି ଏବଂ ଡିଷ୍ଟାନ୍ସମେଣ୍ଟରେ ପିଲାମାନେ ଆସୁଛନ୍ତି ଏବଂ ତା ସହିତ ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନ ଅଛି, ନାଚ ଗୀତ ମଧ୍ୟ ଚାଲିଛି। ଏବଂ ଏ ବିଦ୍ୟାଳୟର ଶିକ୍ଷକମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଏବଂ ମୁଁ ବିଶେଷ କରି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ତାଙ୍କର ଏଇ ଯେଉଁ ଏଭଳି ପ୍ରଶଂସା, ଗଣଶିକ୍ଷା ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ ନିଆହେଇଥିଲା, ପିଲାମାନଙ୍କ ବିପଦ ପାଇଁ ଯେଉଁ ଦୀର୍ଘଦିନ ଧରିକି ଶିକ୍ଷାଦାନକୁ ବନ୍ଦ କରାଯାଇଥିଲା, କିନ୍ତୁ ଆଜି ତାକୁ ଖୋଲି ସମସ୍ତ ମନରେ ଖୁସି ଦେଇଥିଲେ।
କିନ୍ତୁ ପ୍ରାଥମିକ ଶିକ୍ଷାକୁ ନେଇ ଜନସାଧାରଣଙ୍କ ଅଭିଯୋଗ ମଧ୍ୟ ଶୁଣିବାକୁ ମିଳିଛି। ସବୁ କ୍ଷେତ୍ରରେ ଖୋଲାମେଲା ଚାଲିଥିବା ବେଳେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବା ତା ଲୋକେ ହଜମ କରିପାରୁନାହାନ୍ତି। ତେଣୁ ଉଚିତ ପଦକ୍ଷେପ ଗ୍ରହଣ କରି ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ଖୋଲିବା ପାଇଁ ଅଭିଭାବକ, ବୁଦ୍ଧିଜୀବୀ ତଥା ଜନସାଧାରଣ ଦୃଢ଼ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।